ଅନ୍ତିମ ଯାତ୍ରାରେ ମହାରାଷ୍ଟ୍ରର ଦିବଂଗତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ଶେଷକୃତ୍ୟ। ଉପସ୍ଥିତ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ସିଏମ୍ ଦେବେନ୍ଦ୍ର ଫଡନାବିସ୍ ଏବଂ ଶରଦ ପାୱାର। ଶେଷ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା ଦରରେ ଆଜି ଦିନକରେ 10,800 ଟଙ୍କାର ଲମ୍ବ ଡିଆଁ। 10 ଗ୍ରାମ ପିଛା 1,63,950 ଟଙ୍କାରେ ପହଞ୍ଚିଲା ସୁନା ରେଟ୍। 24 କ୍ୟାରେଟ୍ ସୁନାର ଦାମରେ ବି 11,770 ଟଙ୍କା ବୃଦ୍ଧି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ବିଜେପି ପ୍ରଭାରୀ ଉପସ୍ଥିତ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ବିଧାୟକ, ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ। ବିଚ୍ ରାସ୍ତାରେ ମାତିଛନ୍ତି ଗୁଣ୍ଡା। ଖଣ୍ଡା ଦେଖାଇ ଚଳାଇଛନ୍ତି ଆତଙ୍କରାଜ। ବ୍ରହ୍ମପୁର ମୁଖ୍ୟ ରାସ୍ତା ସୁବାରାଓ ଛକରେ ଖଣ୍ଡା ଧରି ଆକ୍ରମଣ। ଟଙ୍କା ନଦେଲେ ହାଣିବା ପାଇଁ ଦେଉଛନ୍ତି ଧମକ, କରୁଛନ୍ତି ହମଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ହଠାତ୍ ଦବିଗଲା ରାସ୍ତା, ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ତାଳଚେର ହଣ୍ଡିଧୁଆଁ ଗାଁ ନିକଟରେ ବିରାଟ ଗର୍ତ୍ତ ସୃଷ୍ଟି ହେବା ପରେ ଭୟଭୀତ ଲୋକେ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଚାଲିଛି ଅନୁଧ୍ୟାନ। କୋଇଲା ଉତ୍ତୋଳନ ପରେ ଠିକ୍ ଭାବେ ବାଲି ଫିଲିଂ ନ କରିବାରୁ ହେଉଛି ଗାତ। ଝାରସୁଗୁଡ଼ାରେ ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ବେହେରାମାଲ ଛକ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟରେ ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ।